ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ଆଜି ଚିକେନ୍ ରୋଷେଇ ହେବ। ଆଉ କେମିତି ରୋଷେଇ ହୁଏ ମୁଁ ସେ ବିଷୟରେ କହିବି ଆପଣମାନଙ୍କୁ। ହଉ, ଚାଲନ୍ତୁ ଦେଖିବା ଆଉ ତା ପାଇଁ କ'ଣ ପ୍ରିପାରେସନ୍ ହେଇଛି। ଆଉ ସାଙ୍ଗମାନେ, ଇଏ ହେଉଛି ଚିକେନ୍, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ ତାଙ୍କୁ ମିକ୍ସ କରାହେଇଛି। କିଛି ପରିମାଣରେ ପିଆଜ, ଟମାଟୋ କଟା ହେଇଯାଇଛି। ଆଉ ନେକ୍ସଟ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, କିଛି ପରିମାଣରେ କଡ଼େଇରେ ତେଲ ନେଇଗଲେ। ତେଲ ଗରମ ହେଲା ପରେ କିଛି ଖଣ୍ଡ ଆଳୁ କଟା ହେଇଛି, ଆଳୁକୁ ପକାଇଦେବା। ଆଉ ତେଲ ଗରମ ହଉ, ତାପରେ ପକାଇବା। ଆଉ ସାଙ୍ଗମାନେ, ତେଲ ଗରମ ହେଇଗଲା, ଏବେ ଖଣ୍ଡ ଆଳୁ ପକାଇଦେବା। ଆଳୁ ଟିକେ ତାକୁ ଭାଜିଦେବା କିଛି ସମୟ ପାଇଁ। ସାଙ୍ଗମାନେ, ଆଳୁ ନାଲି ପଡ଼ି ଆସିଲାଣି। ତାକୁ ଏବେ ପଦାକୁ ବାହାର କରିଦେବା, ମାନେ ଆଉ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ସାଙ୍ଗମାନେ, ପିଆଜ ପକାଇବା। ସାଙ୍ଗମାନେ, ପିଆଜ ହେଇ ଆସିଲାଣି, ମାନେ ନାଲି ପଡ଼ି ଆସିଲାଣି। ଆଉ ଏବେ ତାପରେ ମସଲାକୁ ପକାଇଦେବା, ଆମର ଯେଉଁ ଅଦା ରସୁଣ ପେଷ୍ଟ ହେଇଛି। ସାଙ୍ଗମାନେ, ମସଲା ସାଙ୍ଗକୁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର ପଡ଼ିଗଲା। ଆଉ ତାପରେ ଟମାଟୋ ବି ପକାଇଦେବା। ପକେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ କଷିଦେବା ବା ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ଏ ମସଲା ରେଡ଼ି ହେଇଗଲା, ବଢ଼ିଆ ବାସ୍ନା ହେଲାଣି। ତାପରେ ଆମେ ଆଳୁ ଆଉ ଚିକେନକୁ ପକାଇଦେବା। ଆଉ ତାପରେ ଆମେ ଆକୁ ଘୋଡ଼େଇ ଦେବା ଆଉ କିଛି ସମୟ। ସାଙ୍ଗମାନେ, ଏବେ ଚିକେନ୍ କଷା ହେଇଗଲା। ତାପରେ ଟିକେ ପାଣି ତାକୁ ଦେଇଦେବା, ଦେଇଦେଇ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ହାଏ ସାଙ୍ଗମାନେ, ଆଉ ଏବେ ଚିକେନ୍ ତରକାରୀ ହେଇଗଲା, ଆଉ ତାପରେ ଖାଇବା। ଆଉ ସାଙ୍ଗମାନେ, କିଏ ଯଦି ଖାଇବ ପଳେଇ ଆସନ୍ତୁ, ସାଙ୍ଗ ହେଇକି ମିଶିକି ଖାଇବା। ଆଉ।